ସନାତନଧର୍ମ ରକ୍ଷା, ସଂସ୍କୃତି ସୁରକ୍ଷା ଓ ହିନ୍ଦୁ ଏକତାର ମହାସଙ୍କଳ୍ପ ସହ ଜୁନାଗଡ଼ରେ ଭବ୍ୟହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଜୁନାଗଡ଼ ସହରରେ ମହା ଆଡ଼ମ୍ବରରେ ବିଶାଳ ହିନ୍ଦୁ ସମ୍ମିଳନୀ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଏହି ବିଶାଳ ହିନ୍ଦୁ ସମ୍ମିଳନୀ ଜୁନାଗଡ଼ ସହରର ବଜାରପଡ଼ା ସ୍ଥିତ ଶିବ ମନ୍ଦିରରୁ କଳସ ଯାତ୍ରା ବାହାର କରି ସ୍ଥାନୀୟ ଖେଳ ପଡ଼ିଆରେ ଶହ ଶହ ମା, ଭଉଣୀ ଓ ବାଇକ୍ ରାଲିରେ ବାଜା ରୋଷଣୀରେ ବିଭିନ୍ନ ରାସ୍ତା ଦେଇ ପହଞ୍ଚିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ମହତ୍ତ୍ୱକୁ ସାଧାରଣ ଜନତାଙ୍କ ମଧ୍ୟରେ ପୁନର୍ଜାଗ୍ରତ କରିବା ସହ ହିନ୍ଦୁ ସମାଜକୁ ଏକତ୍ର କରି ଧର୍ମୀୟ ଓ ସାଂସ୍କୃତିକ ମୂଲ୍ୟବୋଧକୁ ସୁଦୃଢ଼ କରିବା। ଆୟୋଜକମାନେ କହନ୍ତି, ବର୍ତ୍ତମାନ ସମୟରେ ହିନ୍ଦୁ ସମାଜ ଉପରେ ନାନା ପ୍ରକାର ସାମାଜିକ, ସାଂସ୍କୃତିକ ଓ ଧର୍ମୀୟ ଚ୍ୟାଲେଞ୍ଜ ଆସୁଥିବା ବେଳେ ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ଏକ ମଞ୍ଚରେ ଏକତ୍ର କରି ସନାତନ ଧର୍ମର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏପରି ସମ୍ମିଳନୀ ଅତ୍ୟନ୍ତ ଆବଶ୍ୟକ। ସମ୍ମିଳନୀ ମାଧ୍ୟମରେ ଧର୍ମୀୟ ସଚେତନତା ବୃଦ୍ଧି, ସାମାଜିକ ଏକତା ସୁଦୃଢ଼ କରିବା ସହ ଭାରତୀୟ ସଂସ୍କୃତି ଓ ପରମ୍ପରାର ପୁନରୁତ୍ଥାନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଧର୍ମୀୟ ଆଲୋଚନା, ବକ୍ତୃତା ଓ ମତବିନିମୟ ମାଧ୍ୟମରେ ସନାତନ ଧର୍ମର ଆଦର୍ଶକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରୟାସ କରାଯିବ। ଖେଳ ପଡ଼ିଆରେ 12ଟାରେ ଧର୍ମୀୟ ଆଲୋଚନା ସଭା ଓ ବିଭିନ୍ନ ସନ୍ଥ ମହାତ୍ମାଙ୍କ ଦ୍ୱାରା ଉଦ୍ବୋଧନ କରାଯାଇଥିଲା, ଯେଉଁଥିରେ ସନାତନ ଧର୍ମ, ହିନ୍ଦୁ ଏକତା ଓ ସାମାଜିକ ଦାୟିତ୍ୱ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ମିଳନୀର ସମାପନ ହୋଇଥିଲା। ଏହି ବିଶାଳ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହିନ୍ଦୁ ସଂଗଠନର କର୍ମକର୍ତ୍ତା, ସନ୍ଥ ମହାତ୍ମା, ବୁଦ୍ଧିଜୀବୀ ସହ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦାନ ଦେଇଥିଲେ। ସମ୍ମିଳନୀକୁ ସୁଚାରୁ ଓ ସଫଳ ଭାବେ ଆୟୋଜିତ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ପ୍ରକୃତ ହିନ୍ଦୁପ୍ରେମୀ ଲାଭବାନ ହୋଇଥିଲେ। ଏହି ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୁର୍ଗା ପ୍ରସାଦ ନାୟକ, ମନୋଜ ମେହେର, ପବିତ୍ର ବେହେରା, ହିମାଂଶୁ ଶେଖର ବରାଡ଼, ପ୍ରବୀର ଗୋଏଲ, ମୁକେଶ ଅଗ୍ରୱାଲ, ସୁଧାଂଶୁ ଶେଖର ବରାଡ଼, କୁଞ୍ଜ ଅଗ୍ରୱାଲ, କାଳନ୍ଦୀ ପାଣିଗ୍ରାହୀ, ରଞ୍ଜନ ଜାଲ, ରଶ୍ମିରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।